ॐ ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ବିଂଶ ଅଧ୍ୟାୟ। ଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, ଯେ ପୁରୁ ବଂଶର କାହାଣୀ। ଯେ ବା ଯେମନ୍ତ କଲେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ, ସେ ବଂଶେ ରାଜଋଷି ଯେତେ, ସଂକ୍ଷେପେ କହିବି ମୁଁ ତୋତେ। ଯେ ପୁତ୍ର ଜନ୍ମେଜୟ ନାମ, ସେ ପୁରୁ ବଂଶ ଗୁଣଧାମ। ତାହାର ହୋଇଲା ନନ୍ଦନ, ତା ନାମ ତାହାର ପ୍ରଚିନ୍ମନ। ପ୍ରବୀର ତାହାର କୁମର, ମନସ୍ୟୁ ତାର ବଂଶଧର। ତାର ତନୟ ଚାରୁପଦ, ସୁଦ୍ୟୁଜେ ତାହାର ଦାୟାଦ। ତାର କୁମର ବହୁ ଗବ, ସଂଜାତି ତାହାର ସମ୍ଭବ। ଅହଂଜାତି ତାର ତନୟେ, ରୌଦ୍ରାଶ୍ୱ ତାର ପୁତ୍ର ହୋଏ। ଘୃତାଚୀ ଅପସରା ଗର୍ଭେ, ରୌଦ୍ରାସ୍ୟ ପୁତ୍ରେ ବହୁ ଭାବେ। ଏକୁ ଆରେକ ଅନୁପମ, ଶୁଣ ହୋ ତାହାଙ୍କର ନାମ। କ୍ରତେୟୁ କୁକ୍ଷେୟୁ ଏବେନି, ସ୍ଥଣ୍ଡିଳେୟୁ କୃତେୟୁ ଘେନି। ଜଳେୟୁ ସନ୍ତତେୟୁ ଦୁଇ, ଧର୍ମେୟୁ ସତେୟୁ ବୋଲାଇ। ବ୍ରତେୟୁ ବନେୟୁ ଏ ଦଶ, ଅପ୍ସରା ଗର୍ଭେ ପୁରୁ ବଂଶ। ବିଷ୍ଣୁର ଅଂଶେ ଜାତ ହୋଇ, ସ୍ୱଧର୍ମେ ପାଳିଲେ ଏ ମହି। ରତେୟୁ ସୁତ ରନ୍ତି ନବ, ତହୁଁ ସୁମତି ଆର ଧ୍ରୁବ। ଅପ୍ରତିରଥ ତିନି ଜାଣ, ଅପ୍ରତିରଥ ସୁତ କଣ୍ୱ। ତାର ତନୟ ମେଧାତିଥି, ପ୍ରସ୍ୱର୍ଣ୍ଣ ତାହାର ସନ୍ତତି। କଣ୍ୱର ବଂଶେ ଜାତ ହୋଇ, ସଂସାରେ ବ୍ରାହ୍ମଣ ବୋଲାଇ। ରେଭି ଯେ ସୁମତିର ପୁତ୍ର, ଦୁଷ୍ମନ୍ତ ତାର ବୀର୍ଯ୍ୟେ ଜାତ। ସୁନ୍ଦରେ ନାହିଁ ରୂପ ସୀମା, ଶୁଣ ହୋ ତାହାର ମହିମା। ଦୁଷ୍ମନ୍ତ ରାଜା ଏକ ଦିନେ ମୃଗୟା ଅର୍ଥେ ଗଲା ବନେ। କଣ୍ୱଙ୍କ ଆଶ୍ରମେ ମିଳିଲା, ଅଦ୍ଭୁତ କନ୍ୟାଏ ଦେଖିଲା। ଅଙ୍ଗଭୂଷଣ ଝଟକନ୍ତି, ଲକ୍ଷ୍ମୀଙ୍କ ପ୍ରାୟ ଦିଶେ କାନ୍ତି। ତାହାକୁ ଦେଖି କାମ ବସେ, ସମ୍ଭୋଗ କରିବାର ଆଶେ। ତା ରୂପ ଦେବ ମାୟାମୟୀ, ଦେଖିଣ ମନ ନ ରହଇ। ଅଳପ ବଳ ଘେନି ସଙ୍ଗେ, ଦୁଷ୍ମନ୍ତ ମିଳେ ତାର ଆଗେ। ଆନନ୍ଦେ ତାର ଦରଶନେ, ବୋଲଇ ପରିଗ୍ରହ ମନେ। ହାସ୍ୟ ବଦନେ ତାର ପାଶେ, ମଧୁର ବାକ୍ୟେ ମନ ତୋଷେ। ହେ ଶୁଭେ କମଳ ନୟନୀ, କହ ତୁ କାହାର ନନ୍ଦିନୀ। ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବରଇଛୁ। ତୋ ରୂପେ ଅଛି କେ ବା ସମ, କହ ତୋହର କିସ ନାମ। ନିଶ୍ଚେ ତୁ ରାଜାର ନନ୍ଦିନୀ, ଜାଣିଲି ତୋର ରୂପ ଚିହ୍ନି। ମୁଁ ଯେ ପୁରୁର ବଂଶେ ଜାତ, ଅଧର୍ମେ ନ ବଳେ ମୋ ଚିତ୍ତ। ହେମନ୍ତ ରାଜା ମୁଖ ଶୁଣି, ସେ କନ୍ୟା କହେ ପରିମାଣି। ଶକୁନ୍ତଳା ଉବାଚ। ଶୁଣ ରାଜନ ଚୂଡ଼ାମଣି, ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ। ମେନକା ନାମେ ମୋ ଜନନୀ, ଦଇବେ ମୋର ଅକର୍ମ ଘେନି। ମୋତେ ପକାଇ ଗଲା ବନ, ପକ୍ଷୀଏ ମୋହର ଜୀବନ। ପାଳିଲ ମୋତେ ସ୍ନେହ ବହି, ଏ ବନ୍ୟେ ଭକ୍ଷ୍ୟ ଭୋଜ୍ୟ ଦେଇ। ମୁହିଁ ଯେ ଶକୁନ୍ତର ବାଳା, ତେଣୁ ମୋ ନାମ ଶକୁନ୍ତଳା। ମୋହର ଜନ୍ମ କର୍ମ ମାନ, ସବୁ ଜାଣନ୍ତି ମୁନି କଣ୍ୱ। ଜନ୍ମ ମୋ କୌଶିକ କୂଳେ, ମୁଁ ଏହା ଜାଣେ ଯୋଗ ବଳେ। ତୁ ଯେବେ ମୋହର ବିଶ୍ୱାସ, ଆସ ମୋହର ପାଶେ ବସ। ମୋହର ପୂଜା ଘେନ ତୁହି, ନିବାର ଭୁଞ୍ଜ ଏଥେ ରହି। ଏମନ୍ତେ ତାର ମଞ୍ଜୁ ବାଣୀ, ଆନନ୍ଦ ମନେ ରାଜା ଶୁଣି। ଦୁଷ୍ମନ୍ତ ଉବାଚ। ବୋଲଇ କନ୍ୟା ମୁଖ ଚାହିଁ, ଭୋ ଶଶିମୁଖୀ ଶୁଣ ତୁହି। ତୁ ଜାତ କୌଶିକର ବଂଶେ, ତୋହର ଇଚ୍ଛା ମନ ତୋଷେ। ଯେବେ ବରିବୁ ତୁହି ମୋତେ, ଏ ମୋର ସତ୍ୟ ବେଦ ମତେ। ଏସନ ସତ୍ୟତାକୁ କରି, ଗନ୍ଧର୍ବ ମତେ କନ୍ୟା ବରି। ସ୍ୱଭାବେ ପଣ୍ଡିତ ରାଜନ, ଜାଣଇ ସକଳ ବିଧାନ। ବିବାହ କରି ତାର ସଙ୍ଗେ, ରାତ୍ରେ ବଞ୍ଚିଲା ରତି ରଙ୍ଗେ। ଅମୋଘ ବୀର୍ଯ୍ୟତା ସ୍ୱଭାବେ, ରହିଲା ଶକୁନ୍ତଳା ଗର୍ଭେ। ପ୍ରଭାତେ ରାଜା ଗଲା ପୁର, କାଳେ ଜନ୍ମିଲା ତା କୁମର। ସେ ବନେ କଣ୍ୱ ଋଷି ଥିଲେ, ବିଧାନେ ଜାତ କର୍ମ କଲେ। ତକ୍ଷଣେ ଉଠି ରାଜବଳା, ସ୍ୱଭାବେ ତେଜ ଅନର୍ଗଳା। ସିଂହକୁ ବାମ ଭୁଜେ ଧରି, କ୍ରୀଡ଼ା କନ୍ଦୁକ ପ୍ରାୟ ପ୍ରାୟ କରି। ରଜୁନି ବେଶୀ ତାର ଗଳେ, କ୍ରୀଡ଼ା କନ୍ଦୁକ ପ୍ରାୟ ଖେଳେ। ପୁତ୍ରର ଦେଖିବା ଲୀଳା, ଅତ୍ୟନ୍ତ ତେଜ ଅନର୍ଗଳା। ବିଷ୍ଣୁର ଅଂଶ ପ୍ରାୟ ମଣି, ତକ୍ଷଣେ ଋଷିଙ୍କ ଦୁଲଣୀ। ପୁତ୍ରର ହସ୍ତ ଧରି ବେଗେ, ମିଳିଲା ନିଜ ସ୍ୱାମୀ ଆଗେ। ରାଜା ସେ ମାତା ପୁତ୍ର ଦେଖି, ତକ୍ଷଣେ ବୁଜିବେନି ଆଖି। ପତ୍ନୀ ପୁତ୍ରଙ୍କୁ ନ ଚିହ୍ନିଲା, ଭାବ ନ ଜାଣି ଉପେକ୍ଷିଲା। ତକ୍ଷଣେ ଆକାଶର ବାଣୀ, ସେଠାରେ ସର୍ବଲୋକେ ଶୁଣି। ଆତ୍ମାର ରୂପେ ପୁତ୍ର ଜାତ, ଏ ନିଶ୍ଚୟ ତୋର ଦାରା ସୁତ।
ଯେ ପୁତ୍ର ଜାତ ନିଜ ଠାରୁ ଉଦ୍ଧାର କରେ ସେ ନର୍କରୁ। ତୁମ୍ଭେ କରିଛ ଗର୍ଭାଧାନ ଏକଥା ନୁହଇ ଯେ ଆନ। ଆକାଶ ବାଣୀ ଶୁଣି କର୍ଣ୍ଣେ ତକ୍ଷଣେ ରାଜା ତୋଷ ମନେ। ଆଶ୍ୱାସ କରି ପୁତ୍ର ନାରୀ ଗୃହେ ସ୍ଥାପିଲା ଦଣ୍ଡଧାରୀ। ଏମନ୍ତେ ଦୁଷ୍ମନ୍ତର ଅନ୍ତେ ସେ ରାଜା ହୋଇଲା ଜଗତେ। ନାମ ଭରତ ନୃପବର ପ୍ରକାଶେ ଯେହ୍ନେ ଦିବାକର। ବିଷ୍ଣୁର ଅଂଶ ଯେ ରାଜନ ଶରୀରେ ଦିଶେ ବିଷ୍ଣୁ ଚିହ୍ନ। ଚକ୍ର ଦକ୍ଷିଣ କରେ ଦିଶେ ଚରଣେ କମଳ ପ୍ରକାଶେ। ତାହାଙ୍କୁ ମିଳି ଋଷି ଯୁଥେ ଧର୍ମେ ସ୍ଥାପିଲେ ଅଭିଷେକ ମତେ। ସେ ରାଜା ଅଭିଷିକ୍ତ ହୋଇ ଧର୍ମେ ସେ ପୃଥିବୀ ପାଳଇ। ଭରଦ୍ୱାଜଙ୍କ ଆଦେଶରେ ସେ ରାଜା ଅଶ୍ୱମେଧ କରେ। 55 ଅଶ୍ୱମେଧେ କ୍ରମେ ସେ ଗଙ୍ଗା ତଟେ ସାଧେ। ଯଜ୍ଞରେ ବରି ଦ୍ୱିଜଗଣ ଅନେକ ଦେଲା ଧନ ଦାନ। ସେ ପୁଣି ଯମୁନାର ତୀରେ ଅଷ୍ଟସପ୍ତତି ଯଜ୍ଞ କରେ। ଅଗ୍ନିକୁ ବିଧିରେ ତୋଷିଲା ବ୍ରାହ୍ମଣେ ଧେନୁ ଦାନ ଦେଲା। ଏମନ୍ତ ନୃପ ଏକା ବେଳେ 133 ଯଜ୍ଞ କଲେ। 13,084 ଧେନୁ ଉତ୍ସର୍ଗି ବିପ୍ରେ ତୋଷି। ସହସ୍ର ସହସ୍ର ବ୍ରାହ୍ମଣ ଯଜ୍ଞେ ପାଇଲେ ଗୋରୁଦାନ। 14 ନିୟୁତ ଯେ ହସ୍ତି ସେ ଯଜ୍ଞେ ଦେଲା ନୃପତି। 33 ଶତ ଅଶ୍ୱ ଦେଲା ସେ ପୁଣି ଦୁଷ୍ମନ୍ତର ବଳା। ଅନେକ ଦାନ ଯଜ୍ଞ ମତେ ଧେନୁ କାଞ୍ଚନ ବସ୍ତ୍ର ଯୁକ୍ତେ। ଭରତ କର୍ମ କଲା ଯେତେ ନୋହିବ ଭୂତ ଭବିଷ୍ୟତେ। କିରାତ ହୁଣ ଯେ ଯବନ ପୌଣ୍ଡ୍ରକ କଙ୍କ ରାଜାଗଣ। ଶକ ଖଗାତି ମ୍ଳେଚ୍ଛ ଯେତେ ସବୁ ଛେଦିଲା ଏ ଜଗତେ। ପୂର୍ବେ ଯେ ଦାନବ ସକଳେ ଦେବଗଣଙ୍କୁ ଜିଣି ବଳେ। ଦେବାଙ୍ଗନାକୁ ହରି ନେଇ ପାତାଳେ ଲୁଚିଥିଲେ ଯାଇ। ଭରତ ସେମାନଙ୍କୁ ମାରି ପାତାଳୁ ଆଣିଲା ଉଦ୍ଧରି। ଭରତ ରାଜା ରାଜ୍ୟ କାଳେ ପୃଥିବୀ ସ୍ୱର୍ଗ ଏକ ତୁଲେ। ପୃଥିବୀ ସର୍ବଶସ୍ୟ ଦେଲା ଯେଣୁ ଅନେକ ଯଜ୍ଞ କଲା। ପ୍ରଜାଙ୍କ ଅଭିଳାଷ ମାନ ସମସ୍ତ କଲା ସମ୍ପାଦନ। 27 ଯେ ସହସ୍ର ବତ୍ସର ପାଳିଲା ଦେଶ। ସୈନ୍ୟ ସମ୍ପତ୍ତି ନିଜ ପ୍ରାଣ ସମସ୍ତ କଲା ମିଥ୍ୟା ଜ୍ଞାନ। ଏବେ ହୋ ଶୁଣ ନରନାଥ ଭରତ ରାଜାର ଚରିତ। ସେହି ରାଜାର ତିନି ନାରୀ ପୁତ୍ରମାନଙ୍କୁ ଜାତ କରି। ରାଜା ବୋଲଇ ପୁତ୍ରେ ଚାହିଁ ମୋ ପୁତ୍ର ପରି ନ ଦିଶଇ। ବ୍ୟଭିଚାରିଣୀ ଭୟେ ନାରୀ ବାଳପୁତ୍ରଙ୍କୁ ବଧ କରି। ଦେଖି ସେ ରାଜବଂଶ ହତ ଅତ୍ୟନ୍ତ ହୋଇଲା ଦୁଃଖିତ। ମୋହର ଅନୁରୂପ ପୁତ୍ର କେଉଁ ଉପାୟେ ହେବ ଜାତ। ଏମନ୍ତ ମନେ ବିଚାରିଲା ମରୁତ ସୋମ ଯାଗ କଲା। ମରୁତ ଗଣ ତୁଷ୍ଟ ହେଲେ ରାଜାଙ୍କୁ ପୁତ୍ର ଦାନ ଦେଲେ। ସେ ପୁତ୍ର ନାମ ଭରଦ୍ୱାଜ ସେ ପୂର୍ବେ ସେ ଉତଥ୍ୟ କ୍ଷେତ୍ରଜ। ଏବେ ହୋ ଶୁଣ ନରନାଥ ସେ ଭରଦ୍ୱାଜଙ୍କ ଚରିତ। ଭ୍ରାତୃବଧୂ ଯେ ଗର୍ଭବତୀ ପୂର୍ବେ ରମିଲେ ବୃହସ୍ପତି। ମୈଥୁନେ ହୁଅନ୍ତେ ପ୍ରବୃତ୍ତ ଅଜ୍ଞାନେ କାମେ ହୋଇ ମତ୍ତ। ଗର୍ଭେ ଯେ ଶିଶୁ ତାର ଥିଲା ବୃହସ୍ପତିଙ୍କି ନିଷେଧିଲା। ବଳାତ୍କାରେଣ ବୃହସ୍ପତି ବୀର୍ଯ୍ୟ ଆଧାନ କଲେ ତିଥି। ଗର୍ଭ ବାଳକ ପଦାଘାତେ ବୀର୍ଯ୍ୟ ପଡ଼ିଲା ଭୂମିଗତେ। ତେଣୁ ସେ ଲଜ୍ଜିତ ହୋଇଲେ ଗର୍ଭ ଶିଶୁକୁ ଶାପ ଦେଲେ। ମୋ ବୀର୍ଯ୍ୟ ଯେଣୁ କଲୁ ରୋଧ ତେଣୁ ତୁ ହୁଅ ଜନ୍ମ ଅନ୍ଧ। ତକ୍ଷଣେ ପୁତ୍ର ହେଲା ଜାତ ତା ଦେଖି ତା ମାତା ଚକିତ। ତହୁଁ ଯେ ଭରଦ୍ୱାଜ ଜାତ ତାହାଙ୍କୁ ପାଳିଲେ ମରୁତ। ଭରତ ଯଜ୍ଞେ ତୋଷ ହେଲେ ସେ ପୁତ୍ର ଏବେ ତାକୁ ଦେଲେ। ଭରତ କର୍ମ ଶୁଣି ପ୍ରାଣୀ ତରିବେ ଭବ ତରଙ୍ଗିଣୀ। କହିଲା ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ବିଂଶୋऽଧ୍ୟାୟଃ।